ଆମର ନିର୍ବାଚନ ଇସ୍ତାହାର ସଂକଳ୍ପପତ୍ର ନାମରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆମ ରାଷ୍ଟ୍ରୀୟ ସଭାପତି, ଶୀର୍ଷ ନେତୃତ୍ୱ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଜୀ, ଯିଏ କମିଟିର ଚେୟାରମ୍ୟାନ୍ ଥିଲେ, ଅର୍ଥମନ୍ତ୍ରୀ ସୀତାରମଣ, ସମସ୍ତଙ୍କ ଉପସ୍ଥିତିରେ ଯେଉଁ ସଂକଳ୍ପପତ୍ର ଉନ୍ମୋଚନ ହେଇଥିଲା, ଏ ଉନ୍ମୋଚନ ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମେ ଯୁବକ, ମହିଳା, କୃଷକ ଏବଂ ଗରିବ ୟା ଉପରେ ଗୁରୁତ୍ୱ ଦେବୁ। ଇଏ 5 ବର୍ଷ ଯେଉଁ ସଂକଳ୍ପପତ୍ରରେ ଇଏ ବିଷୟକୁ ଗୁରୁତ୍ୱ ଦିଆଯାଇ ଯେଉଁ କଥା ବିଜୟପାଲ ସିଂ ତୋମରଜୀ ଏଠି ଆମ ଆଗରେ ରଖୁଥିଲେ ଏବଂ ଏଥିରେ ସ୍ପଷ୍ଟତାର ସହିତ ଏ ସଂକଳ୍ପପତ୍ର ହେଇଛି। ଆମେ ବିଗତ 10 ବର୍ଷ ଭିତରେ ଦୁଇଥର ଯେଉଁ ସଂକଳ୍ପପତ୍ର ଆମେ କରିଥିଲୁ 2014 19ରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦୀଙ୍କ ନେତୃତ୍ୱରେ ଯେଉଁ ସରକାର ଭାରତବର୍ଷରେ ହେଇଥିଲା, ସିଏ ଗୋଟି ଗୋଟି ସଂକଳ୍ପପତ୍ରକୁ କାର୍ଯ୍ୟକାରୀ କରିବାରେ ସଫଳ ହେଇଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏଭଳି ଏକ ସଂକଳ୍ପପତ୍ର ସଂକଳ୍ପକୁ ନେଇକି ଯେଉଁ ବିଶ୍ୱାସ ଓ ବିଶ୍ୱସନୀୟତା ସିଏ 140 କୋଟି ଲୋକଙ୍କ ଭିତରେ ନିର୍ମାଣ କରିଛନ୍ତି, ଓଡ଼ିଶାର 4.5 କୋଟି ଲୋକ ମଧ୍ୟ ସେଥିରେ ପ୍ରଭାବିତ ହେଇଛନ୍ତି। ତେଣୁ ଇଏ ସଂକଳ୍ପପତ୍ରର ସମସ୍ତ ଗ୍ରାମାଞ୍ଚଳକୁ ଯାଉ, ଓଡ଼ିଆ ଭାଷାରେ ଯାଉ, ଇଏ ବିଷୟ ଆମେ ଯୁଦ୍ଧକାଳୀନ ଭିତରେ ଏଇ କାର୍ଯ୍ୟ କରିବାର ସମର୍ଥ ହେଇଛୁ। ଯେଉଁ ଓଡ଼ିଶା ପ୍ରଦେଶର ଯେଉଁ ଟିମ୍, ସମସ୍ତଙ୍କୁ ମୁଁ ମୋ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି ଏବଂ ଏ କାମରେ ସମୀର ଭାଇଙ୍କଠୁ ଅନ୍ୟମାନେ ଯେଉଁମାନେ ଏଥିରେ ପୁରାପୁରି ନିଜକୁ ସାମିଲ କରିଥିଲେ, ସେମାନେ ଦିଲ୍ଲୀପ ମଲ୍ଲିକ, ତାଙ୍କ ଟିମ୍ ପୁରା ଏଥିରେ କାମରେ ଲାଗିଥିଲେ, ତାଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଇଏ ଲୋକଙ୍କ ପାଖରେ ପହଞ୍ଚିବା, ଫାର୍ଷ୍ଟ ଫେଜ୍ ଇଲେକ୍ସନ୍ ଓଡ଼ିଶାରେ ଫୋର୍ଥ ଫେଜ୍ରୁ ଆରମ୍ଭ ହେବ। ଗୋଟେ ଫେଜ୍ ଇଲେକ୍ସନ୍ ଭାରତବର୍ଷରେ ସରିଲାଣି। ଯେଭଳି ଭାବରେ ଲୋକଙ୍କର ମତ ଜଣାପଡ଼ୁଛି, ଲୋକ ଯେମିତି ଅକୁଣ୍ଠ ଚିତ୍ତରେ, ଯେମିତି ବିନା ଦ୍ୱିଧାରେ ନିଜର ସଂକଳ୍ପପତ୍ରକୁ ସଂକଳ୍ପ ନେଇକି ସାଧାରଣ ଲୋକମାନେ ଭୋଟ ଦେବା ଆରମ୍ଭ କରିଛନ୍ତି, ପ୍ରଥମ ରାଉଣ୍ଡର ଭୋଟରୁ ଯେଉଁ ପ୍ରମାଣିତ ହେଇଛି, ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଭାରତବର୍ଷର ଦାୟିତ୍ୱ କେବଳ ନେବେନି, ସିଏ ଯେଉଁ ବିଷୟ କହିଛନ୍ତି ତାକୁ କାର୍ଯ୍ୟକାରୀ କରିବେ। ସେ ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଭାରତବର୍ଷର ଚାଷୀଙ୍କଠୁ ଆରମ୍ଭ କରି ସବୁଠୁ ଓଡ଼ିଶା ଆମେ ଯେଉଁ ଶସ୍ୟ ଭଣ୍ଡାର ହେବ ତା ଦେହରେ ବେନିଫିଟେଡ଼ ହେବ, ଲଖପତି ଦିଦିରେ ବେନିଫିଟେଡ଼ ହେବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବେନିଫିଟେଡ଼ ହେବ, କୃଷିଭିତ୍ତିକ ଶିଳ୍ପରେ ବେନିଫିଟେଡ଼ ହେବ ଏବଂ ଜଳସେଚନ ବ୍ୟବସ୍ଥାରେ ବେନିଫିଟେଡ଼ ହେବ, କୋଲ୍ଡ ଷ୍ଟୋରେଜରେ ଶୀତଳ ଭଣ୍ଡାରରେ ବେନିଫିଟେଡ଼ ହେବ ଏବଂ ଆମର ଶିକ୍ଷା ନୀତି କାରଣରୁ ଓଡ଼ିଶାରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିବ ସେଥିରେ ପ୍ରଭାବିତ ହେବ। ଏବଂ ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିବାକୁ ଓଡ଼ିଶା ଯେଉଁ ପଛରେ ଅଛି, ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଯେଉଁ ପଦକ୍ଷେପ ସେ ନେଇଛନ୍ତି, କେବଳ ରାସ୍ତା, ଇଲେକ୍ଟ୍ରିକ୍, ରୋଡ଼ୱେଜ୍, ୱାଟରୱେଜ୍ ନୁହେଁ, ସବୁ ଆସ୍ପେକ୍ଟରେ ମେଡ଼ିକାଲ କଲେଜ ଟୁ ୟୁନିଭର୍ସିଟି ଆରମ୍ଭ କରି ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଏଥିରେ ଓଡ଼ିଶା ବହୁତ ଲାଭବାନ ହେବ। ତେଣୁ ଇଏ 5 ବର୍ଷ ଓଡ଼ିଶାର ସାମଗ୍ରିକ ବିକାଶ ହେବ, ସାଂସ୍କୃତିକ, ରାଜନୈତିକ, ଆର୍ଥିକ ସବୁ ବିକାଶ ହେବ। ତେଣୁ ଆମେ ସମସ୍ତେ ଆଜି ପୁନର୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ରାଷ୍ଟ୍ରୀୟ ସଭାପତି, ତାଙ୍କ ଶୀର୍ଷ ନେତୃତ୍ୱ ଅମିତ ଶାହଜୀ ଏବଂ ରାଜନାଥ ସିଂ, ତାଙ୍କ ପୁରା ଟିମ୍କୁ ଆମେ ଓଡ଼ିଶା ଧନ୍ୟବାଦ ଦେଉଛୁ। ଏ ଓଡ଼ିଆର ଲିଫଲେଟ୍ ସଂକ୍ଷିପ୍ତ ଅଛି, ଡିଟେଲ ବହିରେ ଅଛି। ଯେଉଁ ପୁସ୍ତିକା ହେଇଛି ସେ ବହି ସମସ୍ତେ ଯେଉଁମାନେ ଡିଟେଲକୁ ଯିବେ ସେମାନେ ବହି, ଆଉ ଯେଉଁମାନେ ସଂକ୍ଷିପ୍ତରେ ପଢ଼ିବେ ଲିଫଲେଟ୍, ଏଭଳି ଦୁଇ ପ୍ରକାର ବ୍ୟବସ୍ଥା କରାହେଇଛି। ତେଣୁ ସମସ୍ତେ ଆମେ ଏକୁ ଅଧ୍ୟୟନ କରିବା, ପଢ଼ିବା, ବୁଝିବା। Knowledge is power, ପଢ଼ିଲେ ଜ୍ଞାନ ହେବ। ଆମେ ସମସ୍ତେ ଏ କଥାକୁ ଜାଣିବା ଉଚିତ ଯେ ସରକାର ବିଗତ ଦିନରେ ଯାହା ଯାହା ସଂକଳ୍ପ କରିଥିଲା କରିଛି, ଆଗାମୀ ଦିନରେ ଯେଉଁ ସଂକଳ୍ପ କରିଥିଲା କରିବ। ଏଭଳି ଏକ ବିଶ୍ୱାସ ରଖି ଆଜିର ଏ ବୈଠକକୁ ଆମେ ଏ ଜାଗାରେ ସମାପ୍ତ କରୁଛୁ।
ପିପିଇ ନୁଡିଲ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି?
ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।